ପାଟଣାଗଡ଼ ପୋଲିସକୁ ବଡ଼ ସଫଳତା। ଗତ ଜୁଲାଇ 1 ତାରିଖରେ ପାଟଣାଗଡ଼ ମେହେରପଡ଼ା ସ୍ଥିତ ହେଲୋ ପଏଣ୍ଟ ମୋବାଇଲ ଦୋକାନରୁ ସଟର ଭାଙ୍ଗି ବିପୁଳ ପରିମାଣର ମୋବାଇଲ ଚୋରି ହୋଇଥିଲା। ତେବେ ଦୋକାନ ମାଲିକଙ୍କ ସହଯୋଗରେ IMEI number ଆଧାରରେ ଚୋରକୁ ଧରିଲା ପାଟଣାଗଡ଼ ପୋଲିସ। ତେବେ ଚୋର ଜଣକ ପାଟଣାଗଡ଼ ଥାନା ଅନ୍ତର୍ଗତ ବେହେରାବନ୍ଧ ଗ୍ରାମର ସୁଦାମ ପରାଭୁଏ। ବର୍ଷ ବର୍ଷ ଧରି ସୁଦାମ ପରାଭୁଏ ପାଟଣାଗଡ଼ର ଗଡ଼ିକନ୍ଦିରେ ଘର ମିସ୍ତ୍ରୀ ଭାବରେ କାମ କରୁଥିଲେ। ତେବେ କିଛି ଦିନ ତଳେ ହେଲୋ ପଏଣ୍ଟ ମୋବାଇଲ ଦୋକାନୀଙ୍କ ଘରେ କାମ କରି ଆସୁଥିଲେ। ତେବେ ସୁଯୋଗ ଦେଖି ମାଲିକଙ୍କ ଦୋକାନରୁ ହିଁ ଚୋରି କଲା। ହେଲୋ ପଏଣ୍ଟ ମୋବାଇଲ ଦୋକାନରୁ ଚୋରି ହେବା ପରେ ଦୋକାନୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପାଟଣାଗଡ଼ ପୋଲିସ ସୁଦାମ ପରାଭୁଏ ପାଖରୁ ଚୋରି କରିଥିବା 52ଟି ମୋବାଇଲ ଏବଂ ଗୋଟିଏ ଟ୍ୟାବଲେଟ୍ ମୋବାଇଲ ଜବତ କରିବା ସହ ତାଙ୍କୁ ଆଜି କୋର୍ଟ ଚାଲାଣ କରିଛି। ପରେ ଦୋକାନୀକୁ ଡାକି ଚୋରି ହୋଇଥିବା ମୋବାଇଲଗୁଡ଼ିକୁ ଫେରସ୍ତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ ତାରାବତୀ ପ୍ରଧାନ। ତେବେ ଶୁଣନ୍ତୁ ଆମ ପାଟଣାଗଡ଼ ପ୍ରତିନିଧି ଜଗନ୍ନାଥ ଧରୁଆ ଦୋକାନୀ ମାଲିକ ସହିତ କ'ଣ କଥା ହୋଇଛନ୍ତି।
ହଁ ଆଜ୍ଞା, ମୁଁ ଋିପୋର୍ଟର୍ସ ଟୁଡେ ଆଜ୍ଞା।
ହ୍ୟାଲୋ। ହଁ, କହୁନ୍।
ଆପଣ ସେ ରାଜୀବ ମେହେର ତ ହେଲୋ ପଏଣ୍ଟ ମୋବାଇଲ ଦୋକାନ ବାଲା?
ହଁ। ହଁ।
ଆଜ୍ଞା, ଯେନ୍ ଆପଣଙ୍କର ମୋବାଇଲ ଚୋରି ହେଇଥିଲା, ଆପଣ ମୋବାଇଲ ଫେରସ୍ତ ପାଇଲେ ଉପରେ କେମିତି କହିବେ?
ପାଟଣାଗଡ଼ ପ୍ରଶାସନ କେ, ପୁଲିସ ପ୍ରଶାସନ କେ ଧନ୍ୟବାଦ ଦେମି। ତାଙ୍କର ବହୁତ ଟାଇମ୍ ଦେଇକି ଦେଲେ। ଯେହେତୁ ମୋ ମୋବାଇଲ ଚୋରି ହେଇଗଲା 30 ତାରିଖରେ।
ଆଜ୍ଞା।
ଆଉ ମତେ ରିଟର୍ନ ପେଇଛେଁ 24 ତାରିଖ। ମୁଇଁ ରିଟର୍ନ ପେଇଛେଁ ସବୁ ମୋବାଇଲ ମାନେ ମତେ 53ଟା ମୋବାଇଲ ରିଟର୍ନ ପାଇଲି ମୁଇଁ।
ସେ ଲୋକଟା ଆପଣଙ୍କ ଦୋକାନରୁ କେନ୍ତା ଚୋରି କଲା ଆଜ୍ଞା?
ସେ ମୋର୍ ଦୋକାନ କେ ରାତି ଆସିକରି ସଟର ଫାଡ଼ିକିରି ନେଇଛେ। ପୋଲିସର କହିବାର ହିସାବରେ ତାକେ ଯାହା ବି ଇଣ୍ଟରୋଗେସନ ସେ କହିଛେ ଏକଲା କରିଛେ ବୋଲି କହୁଛେ।
ଆପଣଙ୍କ ଘରେ ସେ ଆଉ କାଣା କାମ କରୁଥିଲା ଆଜ୍ଞା?
ହଁ, କୁଲିର ଆଜ୍ଞା କାମ କରୁଥିଲା, ମାନେ ମିସ୍ତ୍ରୀ କାମ ଦିନେ ଦିନେ ନେଇକରି କରୁଥିଲା, ମାନେ ଭୂତି ନେଇକରି କରୁଥିଲା। ପରମାନେଣ୍ଟ ଲେବର ନି ସେ। ସେ ଯେନ୍ ଟେମ୍ପରାରୀ ମିସ୍ତ୍ରୀ ମାନେ ନେଇକରି କାମ କରସନ୍, ସେଟା ମିସ୍ତ୍ରୀ କାମ କରୁଥିଲା।
ସେ କେନ୍ ଗାଁର ବୋଲି ଆପଣ ଜାଣିଛନ୍?
ବେହେରାବନ୍ଦର, ପାଟଣାଗଡ଼ ପାଖେ ବେହେରାବନ୍ଦଟେ ଅଛି, ଛୋଟ ଗାଁଟେ ଅଛି ବେହେରାବନ୍ଦର।
ଆଜ୍ଞା, ହଉ।
ଆଉ ପାଖାପାଖି 8-10ଟା ମୋବାଇଲ ବି ବିକିଥିଲା ନ, ସେଟା ବି ପୋଲିସ ବାଲେ ରିଟର୍ନ ଆଣିଲେ।
ଆପଣ ଏହା ସବୁ ମୋବାଇଲ ପଇସା ପାରିଲେ ତ?
ହଁ।
ହାରାହାରି କେତେଟା ମୋବାଇଲ ବୋଲି?
ମୋର ତ ମୋବାଇଲ ପାଖାପାଖି ବଡ଼ଭାରି ଅଧା ବି ବିକିଥିଲା ନା, ଥୋଡ଼େ ରିଟର୍ନ ନେଇ ଆସି କି 80-85% ରିଟର୍ନ ପାଇଗଲେ ମୁଇଁ।
ପାଟଣାଗଡ଼ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।